2 ବର୍ଷର ବଫର ଦରକାର। ସୋ ଆମ ଟାର୍ଗେଟଟା ଆହୁରି କମିଯିବ। 2034, not 2036. 2036 achieve କରିବାର ଅଛି, ତାହେଲେ 2024 ପାଇଁ ପ୍ଲାନ୍ କରିବାକୁ ପଡ଼ିବ, 2034 ପାଇଁ। ଏବେ ଆମେ କୋଉଥିରେ ଅଛୁ? କୋଉ ଇୟରରେ ଅଛୁ ପିଲାମାନେ? ଜୋରରେ। 2024 ରେ ଅଛୁ। So how many years we got now to 2034? ମାତ୍ର ଟିକେ କୁହନ୍ତୁ, ତାହେଲେ ମୁଁ ଜାଣିବି ଆପଣମାନେ ଆଲର୍ଟ ଅଛନ୍ତି। ଆହୁରି କେତେ ବର୍ଷ ଅଛି? ମାତ୍ର 10 ବର୍ଷ ଅଛି। ଓନ୍ଲି 10 ଇୟର୍ସ। ଏମିତି ପଳେଇବ 10 ବର୍ଷ। ସୋ ଆମ ଟାର୍ଗେଟଟାକୁ ରିଡିଫାଇନ୍ କରିବାକୁ ପଡ଼ିବ। ଆମ ଟାର୍ଗେଟଟା 2036 ନାହିଁ, 2034। ଏବଂ ମାତ୍ର 10 ବର୍ଷ ଅଛି। ଭାରତ ବର୍ଷ ପାଇଁ 2047 ବହୁତ ଟାଇମ୍ ଅଛି, କିନ୍ତୁ ଓଡ଼ିଶା ପାଇଁ ବହୁତ କମ୍ ଟାଇମ୍ ଅଛି। ଆପଣମାନେ ଦେଖିଥିବେ, ସବୁବେଳେ ଆମେ ଚେଞ୍ଜ କଥା କହିଥିଲୁ। ଏଟାକୁ ଚେଞ୍ଜ କରିବାର ଅଛି, ଏଜୁକେସନଟାକୁ ଚେଞ୍ଜ କରିବାର ଅଛି, ହେଲ୍ଥରେ ଚେଞ୍ଜ କରିବାର ଅଛି, ପରିବର୍ତ୍ତନ ଆଣିବାର ଅଛି, ଇନଫ୍ରାଷ୍ଟ୍ରକ୍ଚରରେ ପରିବର୍ତ୍ତନ ଆଣିବାର ଅଛି, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ ପରିବର୍ତ୍ତନ ଆଣିବାର ଅଛି। ହଠାତ୍ ଗୋଟେ ଚେଞ୍ଜ ହେଲା 2019 ପରେ। ସେ ଚେଞ୍ଜ ୱାର୍ଡଟାକୁ ରିପ୍ଲେସ୍ କରାଗଲା ଟ୍ରାନ୍ସଫର୍ମେସନ, ରୂପାନ୍ତରୀକରଣ। ଗିୟର ଚେଞ୍ଜ ହେଲା, ଓଡ଼ିଶାର ଗିୟର ଚେଞ୍ଜ ହେଲା। 500 ବର୍ଷର ଯୋଉ ବି କାମ ହେଇନାଇଥିଲା, ସେଟାକୁ 3 ବର୍ଷରେ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ ପୁରୀ ପରିକ୍ରମା ପ୍ରୋଜେକ୍ଟ କରିକି ଦେଖେଇଲେ। ଆମେ ଯୋଉ ବି ରାସ୍ତାରେ ଆସୁଛୁ, ଆମର ବାଗଚି ସାରରୁ ଆରମ୍ଭ କରିକି ସମସ୍ତ କିଛି କିଛି ଜ୍ଞାନ ଦେଇଛନ୍ତି ସେ ଉପରେ। ମୁଁ ବେଶୀ ପଛକୁ ଯିବି ନାହିଁ। ନିୟର ପାଷ୍ଟରେ, let's take from the new millennium, 2000, ଆମେ କୋଉ ରାସ୍ତାରେ ଆସୁଛୁ, ସେଇ ରାସ୍ତା ଯଦି ଦେଖିବୁ, ତାହେଲେ ଆମେ କୋଉଠି ପହଞ୍ଚି ପାରିବୁ ସେ ଉପରେ ଗୋଟେ ଆତ୍ମବିଶ୍ୱାସ ଆସିବ। ଓନ୍ଲି ସେଇଟାକୁ ମୁଁ ଏକ୍ସପ୍ଲେନ୍ କରିବି ଆପଣମାନଙ୍କୁ। ଆଜି ବି ଆମେ ଏବେ ସୁଦ୍ଧା ଡିଫାଇନ୍ କରିପାରୁନାହିଁ what is a ନୂଆ ଓଡ଼ିଶା କ'ଣ ଆଉ ସଶକ୍ତ ଓଡ଼ିଶା କ'ଣ। ଆମେ ଯଦି ଆଜି ଡିଫାଇନ୍ କରିଦେବୁ ସେଇଟା, ଆଉ 3 ବର୍ଷ ପରେ ସେଇଟା ରିଲେଭେଣ୍ଟ ରହିବ ନାହିଁ। It has to be a flexible target. It has to be a flexible target କୋଉଥିରେ ଆପଣ ସମସ୍ତ କଣ୍ଟ୍ରିବ୍ୟୁଟ କରିବେ। ୱାର୍ଲଡରେ ଯୋଉ ବି ଭଲ ଜିନିଷ ହଉଛି, ସେଇଟାକୁ ଇନକଲକେଟ କରିବାକୁ ପଡିବ, ଇନକର୍ପୋରେଟ କରିବାକୁ ପଡିବ। It has to be a dynamic plan. So ଆଜି ଆମେ ଡିଫାଇନ୍ କରିବା ନାହିଁ what is Nua Odisha, what is empowered Odisha. It is an idea, it is an objective, it is a theme, aspirational theme. କୋଉଠି ଆମେ ପହଞ୍ଚେଇବାର ଅଛି, କିନ୍ତୁ ରାସ୍ତା ଆମେ ଡିସାଇଡ୍ କରିବାକୁ ପଡିବ କୋଉ କୋଉ ରାସ୍ତାରେ ଆମେ ଯିବୁ। ଆପଣଙ୍କୁ ଏବେ ଯୋଉ ବି ଆମେ 20-25 ବର୍ଷର ରାସ୍ତାକୁ ମୁଁ ଦେଖେଇବି, ତାହେଲେ ଆପଣ ଜାଣିବେ ଆହୁରି କୋଉଠି ଆମେ ପହଞ୍ଚେଇବାର ଅଛି। କିଏ ଭାବିଥିଲେ 2000 ମସିହାରେ 70% ଲୋକ ଗରିବ ଜନସାଧାରଣ ଅଛନ୍ତି ଓଡ଼ିଶାରେ, और 20-22 ବର୍ଷ ଭିତରେ ସେଟା 11%କୁ କମିବ? କାହାର ମନରେ ସ୍ୱପ୍ନ ଥିଲା? Who dreamt that 2000 ରେ 68% poverty rate ଥିଲା, ଆଜି 11% ରେ ପହଞ୍ଚୁଛି? That is the trajectory which we have followed. ଓଡ଼ିଶାରେ ବାତ୍ୟା ଆସିବ, ବନ୍ୟା ଆସିବ, ସୁପର ସାଇକ୍ଲୋନ ଆସିବ। ଆମର ଲୋକେସନଟା ଯେମିତି, 1999 ସୁପର ସାଇକ୍ଲୋନ ଆମେ ଦେଖିଥିଲୁ, 10,000 precious human lives were lost.